ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ ପାଇଁ ସଜବାଜ। ସେପଟେ ଆନ୍ଦୋଳନ ବେଳେ ଭଙ୍ଗାରୁଜା ଘଟଣାରେ ଏଯାବତ୍ ଗିରଫ ହେଲେଣି 32 ଜଣ। କରଞ୍ଜିଆରୁ ବାରିପଦା ଯାଉଥିବା ବେଳେ କୁଳିଅଣା ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 40 ଆହତ, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ସେପଟେ ସମସ୍ତ ଆହତ ବାରିପଦା ମେଡିକାଲରେ ଭର୍ତ୍ତି। ଆମେରିକାରେ ଗବେଷଣାଗତ ଓଡ଼ିଆ ବୈଜ୍ଞାନିକ ଜ୍ୟୋତିରଞ୍ଜନଙ୍କ ଆଉ ଏକ ସଫଳତା। ଗବେଷଣା ପତ୍ରିକା ଇମ୍ୟୁନେଟ୍ରେ ସ୍ଥାନ ପାଇଲା ସଫଳତାର କାହାଣୀ। ଦୁଇ ଜଣ ବୈଜ୍ଞାନିକଙ୍କ ସମ୍ପର୍କରେ ପ୍ରକାଶ ପାଇଛି ପତ୍ରିକାରେ। ଶିମିଳିପାଳରେ ହାତୀର ମୃତଦେହ ପୋଡ଼ିବା ଘଟଣା। ବିଷ ପିଇ ଚିକିତ୍ସାଧୀନ ଥିବା ପ୍ରତ୍ୟକ୍ଷଦର୍ଶୀ ତୁରାମ ପୂର୍ତ୍ତିଙ୍କ ଗୁରୁବାର ବିଳମ୍ବିତ ରାତିରେ ମୃତ୍ୟୁ। ତୁରାମଙ୍କ ପାଖରେ ରହିଥିଲା ହାତୀକୁ ପୋଡ଼ିବାର ଫଟୋ। ଆଜିଠୁ ରାଜ୍ୟରେ ବଢ଼ିପାରେ ଶୀତ। ଆସନ୍ତା 3 ତାରିଖ ଯାଏ ଧୀରେ ଧୀରେ ଖସିବ ରାତି ତାପମାତ୍ରା। 3ରୁ 4 ଡିଗ୍ରୀ ପାରଦ ଖସିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା।